ଗତକାଲି ଯେଉଁ ଅନ୍ତୋଦୟ ଗୃହ ଯୋଜନା ସରକାର ଲଞ୍ଚ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ ଯୋଜନା ଆମେ କହିବା। ତ ଏଇ ଯୋଜନାରେ ଆପଣ ଦେଖିବେ, ପାଖାପାଖି 5 ଲକ୍ଷ ଲୋକଙ୍କୁ 3 ବର୍ଷ ଭିତରେ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନା ଆସୁଛି, ଏଇଟା ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଢେର ଗୁଣରେ ଭଲ। ଏଇଥିପାଇଁ ଭଲ ଯେ ଏଥିରେ ଆଉ 5 6ଟି ଜିନିଷ ଯୋଡ଼ି ହେଇକିରି ଆସୁଛି। ଯେମିତି ଆପଣଙ୍କର ଉଜ୍ଜଳା ଯୋଜନାରେ ତାଙ୍କୁ ଗ୍ୟାସ୍ କନେକ୍ସନ୍ ଦିଆଯିବ, ସୌଭାଗ୍ୟ ଯୋଜନାରେ ତାଙ୍କୁ ବିଜୁଳି ଦିଆଯିବ, ତାପରେ ଆପଣଙ୍କର ଦେଖିବେ ଟଏଲେଟ୍, ସ୍ୱଚ୍ଛ ଭାରତ ମିଶନରେ ଟଏଲେଟ୍ ଦିଆଯିବ, ତାପରେ ଆପଣଙ୍କ ଜଳ ଜୀବନ ମିଶନ, ତା ଭିତରେ ପାଣି କନେକ୍ସନ୍ ଦିଆଯିବ। ଗୋଟେ କମ୍ପ୍ଲିଟ୍ ଆପଣ କହିବେ ଯେମିତି ଗୋଟେ ଗାଡ଼ିଟେ, ଭଲ ଗାଡ଼ିଟେ ଯେମିତି ସବୁକିଛି ଫିଟିଂ ଥିବ, ଏ ଘର ଭିତରେ ସବୁ ଥିବ। 1,20,000 ପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଇଛି। ଆକୁ ପାଇବେ କିଏ? ଯେ ଯେଉଁମାନେ ଆପଣଙ୍କର ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ପାଇପାରୁନାହାନ୍ତି, କି କାହାକୁ ହାତୀ ଆକ୍ରମଣରେ ଗୋଟେ ଶିକାର ହେଇଥିବା ଗୋଟେ ପରିବାର, ସବୁଠୁ ଗରିବ ଆଉ ଭିନ୍ନକ୍ଷମ, ଏଇମାନଙ୍କୁ ଦିଆଯିବ। ତା ଛଡ଼ା ଆପଣଙ୍କର ଯେ କ୍ରିଟିକାଲି ଇଲ୍, ଅର୍ଥାତ୍ ବହୁତ ଦୁରାରୋଗ୍ୟ ରୋଗରେ ସେ ଆପଣଙ୍କର ମାନେ ଯିଏ ହେଇଥିବ, ମାନେ ପୀଡ଼ିତ ହେଇଥିବ, ତ ସେଇ ଲୋକମାନଙ୍କୁ ଏ ଘର ଦିଆଯିବ। ତ ଗତକାଲି 60,000ଟି ଆପଣଙ୍କର ଜବ୍ କାର୍ଡ଼ ଇସ୍ୟୁ କରାଯାଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଆ ଭିତରେ ଚିହ୍ନଟ କରାଯାଇକି ଦିଆଯିବ। ଏବଂ ଏଇଟା ଗୋଟେ ଯଦି ରାଜନୀତିକ ଦୃଷ୍ଟିରୁ କହିବା, ଏମିତି ତ ଯଦି ଦେଖିବେ ଜନମଙ୍ଗଳକାର ଦୃଷ୍ଟିରୁ ବହୁତ ଭଲ ଯୋଜନା, ପ୍ରତ୍ୟେକ ମାନେ ଯେଉଁ କହନ୍ତି ଡିଜର୍ଭିଂ ବ୍ୟକ୍ତି ପାଇପାରିବ। ଏବଂ ଯଦି ରାଜନୀତିକ ଦୃଷ୍ଟିରୁ ଦେଖିବେ, ତାହେଲେ 5 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜ ସହିତ ଯୋଡ଼ି ପାରୁଛି ଆ ମାଧ୍ୟମରେ। ଯଦି ଗୋଟିଏ ପରିବାର 4 ଜଣ ସଦସ୍ୟ ଥାଆନ୍ତି କି 5 ଜଣ ଥାଆନ୍ତି, ଆପଣ ମିନିମମ୍ 4 ଧରନ୍ତୁ, 20 ଲକ୍ଷ ଭୋଟର ବର୍ତ୍ତମାନ ଭୋଟରଙ୍କ ପାଖରେ ତା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିବ। ଏବଂ ଅପରପକ୍ଷରେ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ସୁଭଦ୍ରାକୁ ଜୋରଦାର ଲଞ୍ଚ କରାଯାଇଛି। ସୁଭଦ୍ରାର କୋଟିଏ ପାଖାପାଖି ମହିଳା ଯୋଡ଼ିଲେଣି। ତ ବିଜୁ ଜନତା ଦଳ ବର୍ତ୍ତମାନ ଯେମିତି ଆପଣଙ୍କର ପୂର୍ବରୁ ଅନେକ କାର୍ଯ୍ୟକ୍ରମ ଲୋକମାନଙ୍କ ସହିତ ଯୋଡ଼ି ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇଭଳି ଆପଣଙ୍କର ଜନକଲ୍ୟାଣକାରୀ ଯୋଜନା କରିକି ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରାଯାଉଛି। ଗୋଟେ ପଟରେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ, ଆଟ୍ the same time ଏଇଭଳି ଯେଉଁ ସ୍କିମ୍ ଆସୁଛି, ସୁଭଦ୍ରା ଯୋଜନା ହେଉ କିମ୍ବା ଆପଣଙ୍କର ଯେଉଁ ଅନ୍ତୋଦୟ ଗୃହ ଯୋଜନା ହେଉ, ତା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସମାଜର ତୃଣମୂଳ ସ୍ତର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଦ୍ୱିତୀୟରେ ଆପଣଙ୍କର ଯେଉଁ ରହିଛନ୍ତି ମହିଳାମାନେ, ତାଙ୍କର ମଧ୍ୟ ବିଶ୍ୱାସଭାଜନ, ଆସ୍ଥାଭାଜନ ହେଇପାରିବ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷରେ ପୂର୍ବ ମୁଖ୍ୟମନ୍ତ୍ରୀ ଯାହା କରିପାରୁନଥିଲେ ଆମେ କରିଦେଖାଇବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେ କାଲି କଳାହାଣ୍ଡିରେ ଟିକେ ତାଙ୍କର ପଲିଟିକାଲ ଛୁଙ୍କ ମାରିଛନ୍ତି। ଯଦି ଆପଣଙ୍କର ସମସ୍ତଙ୍କୁ ଘର ଦିଆଯାଇଥିଲା ବୋଲି କୁହାଯାଉଥିଲା, କେହି ବାବତାସକୁ ନାହିଁ ଦର ସମସ୍ତଙ୍କ ଉପରେ ରହିଛି ଛାତ ଘର, ଯେଉଁ ଗୋଟେ ଆପଣଙ୍କର ବିଜେଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଥିଲା, ଅର୍ଥାତ୍ ଏବେ ଯେତେବେଳେ ଏତେ ଲୋକ ଅଛନ୍ତି, ଘର ତାଙ୍କୁ ଦିଆଯାଉଛି, ଚିହ୍ନଟ କରାଯାଉଛି, ତାହେଲେ ସେ ଘର କାହାକୁ ଦିଆଯାଇଥିଲା? କାଗଜ ସେ ପଇସାକୁ ଯାହା ଜଣାପଡ଼ୁଛି ଅଧିକାଂଶ ତା ଦେହକୁ ଖାଇଯାଇଛନ୍ତି ସେ ପଇସା ଗୁଡ଼ାକୁ। ଏବଂ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଗୋଟେ ଟିମ୍ ଆସିଥିଲା, ସେ ଆପଣଙ୍କର ପିପିଲି ଇତ୍ୟାଦିରେ ତା ଦେହରେ ମାନେ ପ୍ରାଇମା ଫାସି ଏଭିଡେନ୍ସ ପାଇଲେ ଯେ ସେ ଘର ଗୁଡ଼ାକୁ ଆପଣ ଦେଖିବେ ଗୋଟେ ଗୋଟେ ପରିବାର ବାଣ୍ଟି ନେଇଯାଇଛନ୍ତି, ସବୁ ଗରିବ ଲୋକ ପାଇପାରୁନାହାନ୍ତି ଏବଂ ସେଥିପାଇଁ ସେଠି କିଛି ଲୋକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦିଆଯାଉଛି, ପ୍ଲସ୍ ଏପଟରେ ଆପଣଙ୍କର ଯେଉଁ ସମାଜର ତୃଣମୂଳ ସ୍ତରର ଏବଂ ସର୍ବନିମ୍ନ ସ୍ତରରେ ଥିବା ଯେଉଁ ଲୋକମାନେ, ଯେଉଁ 5ଟି କ୍ୟାଟେଗୋରୀ କହିଲେ, ସେମାନଙ୍କୁ ମଧ୍ୟ ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରିକି ଭାରତୀୟ ଜନତା ପାର୍ଟି ସରକାର ଏକରେ ସେମାନଙ୍କର ସେବା ପ୍ରଦାନ କରୁଛନ୍ତି, ଦୁଇରେ ତାଙ୍କ ଦଳର ବେସ୍ଟାକୁ ଆହୁରି ସୁଦୃଢ଼ କରୁଛନ୍ତି।